କମ୍ପାନୀକୁ ଫେରିଲା ମହାରାଜା। ଭାରତର ସରକାରୀ ଏୟାରଲାଇନ୍ ଏୟାର ଇଣ୍ଡିଆ ଏବେ ଟାଟା ଗ୍ରୁପ୍ ହାତରେ। ଏୟାର ଇଣ୍ଡିଆ ପାଇଁ ଟାଟା 18,000 କୋଟି ଟଙ୍କାର ବିଡିଂ କରିଥିଲା। 10 ଡିସେମ୍ବର ସୁଦ୍ଧା ଟାଟା ହାତକୁ ଯିବ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସର 100% ମାଲିକାନା ନେଇଛି ଟାଟା ଗ୍ରୁପ୍। ଏହା ସହ ground handling company airport services private ଲିମିଟେଡର 50% ଅଂଶଧନ ନେଇଛି।
So Talis Private Limited, which is basically Tata Sons SPV, has emerged as a successful bidder for the sale of equity shareholding of GOI in Air India, in AIXL, which is a subsidiary of Air India as a part of this transaction, and 50% of Air India in AISATS, which is another joint venture of Air India, along with management control.
କେନ୍ଦ୍ର ସରକାରଙ୍କ ମୁତାବକ ବିଡିଂ ପ୍ରକ୍ରିୟା ପାରଦର୍ଶୀ ଥିଲା। ନିଲାମୀର ଦ୍ୱିତୀୟ ପର୍ଯ୍ୟାୟରେ ସାତ ଜଣ ବିଡିଂ କରିଥିଲେ। ପାଞ୍ଚ ଜଣଙ୍କ ବିଡିଂ ନାକଚ ହୋଇଥିଲା। ଚଳିତ ବର୍ଷ 15 ସେପ୍ଟେମ୍ବରରେ ଦୁଇ ଯୋଗ୍ୟ କମ୍ପାନୀ ଆର୍ଥିକ ବିଡିଂ କରିଥିଲେ। ଏଥିରେ ଜିତିଛି ଟାଟା ଗ୍ରୁପ୍। ଏୟାର ଇଣ୍ଡିଆ ବର୍ତ୍ତମାନ ପ୍ରତିଦିନ 20 କୋଟି ଟଙ୍କା କ୍ଷତି ସହୁଛି। ଅଗଷ୍ଟ 2021 ସୁଦ୍ଧା 61,562 କୋଟି ଟଙ୍କାର ଋଣରେ ବୁଡ଼ି ରହିଥିଲା ଏୟାର ଇଣ୍ଡିଆ। ବର୍ତ୍ତମାନ ବିଡିଂ ହାସଲ କରିଥିବା ଟାଟା ଗ୍ରୁପ୍ 15,300 କୋଟି ଟଙ୍କାର ଋଣ ଶୁଝିବ। ବାକି ବକେୟା ସରକାରଙ୍କ ପାଖରେ ରହିବ। ଏୟାର ଇଣ୍ଡିଆର ଆସେଟ୍ ହୋଲ୍ଡିଂ କମ୍ପାନୀ ପାଖରେ ରହିବ। ଟାଟା ବିଡିଂ ଜିତିବା ପରେ ରତନ ଟାଟାଙ୍କ tweet, "Welcome back Air India. Tata Group Air India bid ଜିତିବା ଭଲ ଖବର। ଏୟାର ଇଣ୍ଡିଆର ପୁନର୍ନିର୍ମାଣ ପାଇଁ ଅଧିକ ପରିଶ୍ରମ ଆବଶ୍ୟକ।" ଆଶା କରିଛନ୍ତି, ଏଭିଏସନ୍ ମାର୍କେଟରେ ଦୃଢ଼ ଉପସ୍ଥିତି ଜାହିର କରିବା ପାଇଁ ଟାଟା ଗ୍ରୁପ୍ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିବ। ଭାରତରେ ବେସାମରିକ ବିମାନ ଉଡ଼ାଣ ଟାଟା ଗ୍ରୁପର ପ୍ରତିଷ୍ଠାତା ଜେଆରଡି ଟାଟା ଆରମ୍ଭ କରିଥିଲେ। ସେ ହିଁ ଏୟାର ଇଣ୍ଡିଆର ପ୍ରତିଷ୍ଠାତା ଥିଲେ। ପରେ ଜବାହରଲାଲ ନେହେରୁଙ୍କ ସମୟରେ ସରକାର ଏହାକୁ ଅଧିଗ୍ରହଣ କରିଥିଲେ। ଏବେ ପୁଣି ମୂଳ ମାଲିକଙ୍କ ପାଖକୁ ଫେରିଛି ଏୟାର ଇଣ୍ଡିଆ। ରତନ ଟାଟା ଲେଖିଛନ୍ତି, ଏବେ ଯଦି ଜେଆରଡି ଟାଟା ଆମ ଗହଣରେ ଥାନ୍ତେ, ତେବେ ସେ ବେଶୀ ଖୁସି ହୋଇଥାନ୍ତେ। ଏପ୍ରିଲ 19, 1931ରେ ଏୟାର ଇଣ୍ଡିଆର ଜନ୍ମ ହୋଇଥିଲା। ଜେଆରଡି ଟାଟା ପ୍ରତିଷ୍ଠା କରିଥିଲେ। ସେ ସମୟରେ ଏହାର ନାଁ ଥିଲା ଟାଟା ଏୟାରଲାଇନ୍ସ। ଜେଆରଡି ଟାଟା ପ୍ରଥମ ବ୍ୟାବସାୟିକ ଉଡ଼ାଣରେ ଯାଇଥିଲେ 15 ଅକ୍ଟୋବର 1932ରେ। କରାଚିରୁ ବିମାନ ଧରି ଅହମ୍ମଦାବାଦ ଦେଇ ମୁମ୍ବାଇ ଆସିଥିଲେ। ଏହା ଭାରତ ପାଇଁ ଥିଲା ଐତିହାସିକ ମୁହୂର୍ତ୍ତ। ଏଠାରୁ ଆରମ୍ଭ ହୋଇଥିଲା ଭାରତର ବେସାମରିକ ବିମାନ ଚଳାଚଳର ଇତିହାସ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 29 ଜୁଲାଇ 1946ରେ ଟାଟା ଏୟାରଲାଇନ୍ସ ପବ୍ଲିକ ଲିମିଟେଡ୍ କମ୍ପାନୀ ହୋଇଥିଲା। 1953ରେ ଟାଟା ଏୟାର ସର୍ଭିସେସର ଜାତୀୟକରଣ ହୋଇଥିଲା। ଜେଆରଡି ଟାଟା 1977 ପର୍ଯ୍ୟନ୍ତ ଏୟାର ଇଣ୍ଡିଆର ଅଧ୍ୟକ୍ଷ ରହିଥିଲେ। ବର୍ତ୍ତମାନ ଟାଟା ଗ୍ରୁପ୍ ସିଙ୍ଗାପୁର ଏୟାରଲାଇନ୍ସ ସହ ମିଶି ଭିଷ୍ଟାରା ଓ ମାଲେସିଆର ଏୟାର ଏସିଆ ସହ ମିଶି ଏୟାର ଏସିଆ ଇଣ୍ଡିଆ ବିମାନ ଚଳାଉଛି। ଏବେ ହାତକୁ ଆସିଛି air India. Bureau report, Kalinga TV.